ଶୌଚ ପାଇଁ ଯାଉଥିବା ବେଳେ ଦଳିଦେଲା ଦନ୍ତା। ରେଞ୍ଜରଙ୍କୁ ନିର୍ଧୁମ ଛେଚିଲେ ଉତ୍ତ୍ୟକ୍ତ ଲୋକେ। କ୍ଷତିପୂରଣ ପ୍ରଦାନ ସହିତ ହାତୀ ଘଉଡ଼ାଇବା ଦାବି ନେଇ ବଣାଇ ସରକାରୀ ବାସଭବନ ଘେରାଉ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ଜକେଇକେଲା ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗାଁର ଧରଣୀଧର ପାତ୍ର। ସେ ଶୌଚ ପାଇଁ ଯାଉଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ଘରଦ୍ୱାର ମୁହଁରେ ତାଙ୍କୁ ଟେକି କଚାଡ଼ି ଦେଇଥିଲା। ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମେଡିକାଲ ପରିସରରେ ଉତ୍ତେଜନା କରିଥିଲେ ଗ୍ରାମବାସୀ। ଏଥିସହିତ ବନ ଜଗୁଆଳିକୁ ନିସ୍ତୁକ ମାଡ଼ ମାରିଥିଲେ ଲୋକେ। ତେବେ ଗତ 15 ଦିନ ମଧ୍ୟରେ ବଣାଇ ଡିଭିଜନର ତିନୋଟି ରେଞ୍ଜରେ ଏପର୍ଯ୍ୟନ୍ତ 4 ଜଣଙ୍କର ମୃତ୍ୟୁ ହୋଇସାରିଛି। ଜଣେ ଗୁରୁତର ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଦନ୍ତା ବହୁ ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ ସମ୍ପତ୍ତି ନଷ୍ଟ କରୁଛି। ବାରମ୍ବାର ହାତୀ ଉପଦ୍ରବ ଅଭିଯୋଗରେ ଗାଁରେ ଉତ୍ତେଜନା ଦେଖାଦେଇଛି। ଜକେଇକଲା ଗ୍ରାମର ବନ ଜଗୁଆଳିଙ୍କୁ ନିର୍ଧୁମ ଛେଚିଛନ୍ତି ଉତ୍ତ୍ୟକ୍ତ ଲୋକେ। କ୍ଷତିପୂରଣ ପ୍ରଦାନ କରିବା ସହିତ ହାତୀକୁ ଅନ୍ୟତ୍ର ଘୋଡ଼ାଇବାକୁ ଦାବି ନେଇ ବଣାଇ ସରକାରୀ ବାସଭବନକୁ ଘେରାଉ କରାଯାଇଛି।
କାଲି ଯେଉଁ ଥିଲା ଆମର ସକାଳୁ ସକାଳୁ ଯାଉଥିଲେ, ବଜାର ଯାଉଥିଲେ ସବୁ 6ଟା ବେଳେ ଲୋକ। ଆମର ଗାଁରେ ହିଁ, ଜକେଇକଳା ଗାଁ ପଞ୍ଚାୟତ ସାହିରେ ହିଁ ହାତୀ ଅମିନ କିଷାନ ବୋଲିକି ତାଙ୍କର ଘର ଭାଙ୍ଗିଦେଲେ ସେଇଠି ଯାଇକି। ତାପରେ ଯେଉଁ ଯାଉଥିଲେ ଗୋରୁ ନେଇକି, ସେମାନଙ୍କୁ ମାନେ ଆକ୍ରମଣ ପୁରା ହଠାତ୍ରେ ହାତୀ ବାହାରିଗଲେ। ସେମାନେ ଅଳ୍ପକେ ବର୍ତ୍ତିଗଲେ, 3-4 ଜଣ ଯାହା ବି ଥିଲେ ସେମାନେ ଦୌଡ଼ିକି ପଳେଇଲେ। ତାପରେ ହାତୀକୁ ଗାଁ ବାଲା ଘଉଡ଼ିକି ପୁଣି ଜଙ୍ଗଲ ଭିତରକୁ ପଳେଇଲେ। ପୁଣି ଆଜି ସକାଳୁ କ'ଣ ହେଇଛି, ଧରଣୀ ପାତ୍ର ବୋଲିକି ଆମର ଯିଏ କାକା ଜଣେ, ସିଏ ଆମର ଘର ଝାଡ଼ୁ ମାରୁଥିଲେ, ସେଇଠୁ ହାତୀ ଟେକି ନେଇକି କଚାଡ଼ି ଦେଇଛି, ଯେଉଁଟାକି ତାଙ୍କ ଛାତିରେ ମାଡ଼ି ଦେଇଛି ଆଉ ଏଇ ପାଖରେ ମାଡ଼ି ଦେଇଛି, ଯେଉଁଥିରେ କି ତାଙ୍କର ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଥ୍ ହେଇଛି।
ଭୋର 4ଟାରୁ ମୁଁ ଘରେ ଶୋଇକି ମୋବାଇଲ ଦେଖୁଥିଲି। ସେଇ ସମୟରେ ହାତୀର ଚିତ୍କାର ଶୁଣିକି ମୁଁ ବାହାରକୁ ଆସିଲି। ବାହାରକୁ ଆସିବା ପରେ ଦେଖିଲି କି ହାତୀ ପଳେଇ ଯାଉଛି। ତାପରେ ମୁଁ କଲ୍ କଲି ମୋ କାକା ମୋବାଇଲକୁ। କାକା ମୋବାଇଲ ରିଙ୍ଗ ହେଉଥିଲା ଜମିରେ। ତ ଜମିକୁ ଯାଇକି ଦେଖିଲି କି ମୋବାଇଲ ପଡ଼ିଛି। ଆଉ ତାପରେ ମୋତେ ଡାଉଟ୍ ଲାଗିଲା କି ହାତୀ ଆସିଥିଲା ବୋଧେ, ଆଉ କାକା ପଟେ ଦୌଡ଼ି ଦେଇଛନ୍ତି ବୋଧେ ଭାବିକି ମୁଁ ଗଲି। ପଛେ ପଛେ ଯିବାରୁ ଦେଖିଲି କି କାକାକୁ ହାତୀ ମାଡ଼ିକି 200 ମିଟର ଦୂରରେ ଛିଡ଼ା ହେଇଛି। 200 ମିଟର ଦୂରରେ ଛିଡ଼ା ହେବାରୁ ଆମେ ତାକୁ ନେଇକି ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇକି ଆସିଲୁ। ହସ୍ପିଟାଲ ନେଇକି ଆସିଲା ପରେ ଡକ୍ଟର ଏଠି ମୃତ ଘୋଷଣା ଦେଇଛନ୍ତି। ମୋର ଭାଇ ଦୁଇଟା ଯେଉଁ ଅଛନ୍ତି, କାକାର ପୁଅ ଦୁଇଟା, ସେମାନେ ଏବେ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ସଙ୍ଗେ ସଙ୍ଗେ ତାଙ୍କର ଘରେ ବହୁତ ଚଳନୀୟର ଅସୁବିଧା ଅଛି। ଯେହେତୁ କି କାକା ଶ୍ରମିକ, ସେ ଲେବର କାମ କରିକି ତାଙ୍କୁ ପେଟ ପୋଷୁଥିଲେ। ସେମାନେ ତାଙ୍କ ଘରର ପାରିବାରିକ ବିଷୟରେ କିଛି ବୁଝନ୍ତୁ। ଆଉ ଆମେ ଚାହୁଁଛୁ କି ହାତୀର କିଛି ଗୋଟେ ବ୍ୟବସ୍ଥା ନିଶ୍ଚୟ କରନ୍ତୁ।
ସତ୍ୟନାରାୟଣ ମିଶ୍ର ବଣାଇ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ସତ୍ୟନାରାୟଣ, ଇଏ ବର୍ତ୍ତମାନ 15 ଦିନ ମଧ୍ୟରେ ବଣାଇ ଡିଭିଜନର ତିନିଟି ରେଞ୍ଜରେ 4 ଜଣଙ୍କର ମୃତ୍ୟୁ ହୋଇସାରିଛି। ତେବେ ଇଏ ହାତୀକୁ କାବୁ କରିବାକୁ କ'ଣ ପାଇଁ ଅଧିକାରୀମାନେ ବିଫଳ?
ନିଶ୍ଚିତ ପ୍ରିୟଙ୍କା, ଯଦିଓ କହିବା ଏଇ ଜିନିଷ ଯେ ତିନୋଟି ରେଞ୍ଜ 4 ଜଣଙ୍କ ମୃତ୍ୟୁ ଏଇ 15 ଦିନ ଘଟଣା, ଏହା ଏକ ଦୁଃଖଦୀୟ ଘଟଣା। କିନ୍ତୁ ଆଜି ଯାହା ଆମେ ଅଧିକାରୀଙ୍କୁ ପଚାରୁଛୁ, ଉପରସ୍ତ ସେଠି କେହି ଦଉନାହାନ୍ତି କି ହାତୀକୁ ଟ୍ରାଙ୍କୁଲାଇଜର କରି ଅନ୍ୟତ୍ର କରିବା ପାଇଁ। କିନ୍ତୁ କେବଳ ଖାଲି ଦିଆଯାଉଛି ବେକରେ ତାର ଗୋଟିଏ ବେଲ୍ଟ ଦିଆଯିବ, ଟ୍ରାକ୍ କରିବ ହାତୀ କେଉଁଠି ଅଛି। କିନ୍ତୁ ଗୋଟେ ଜିନିଷ ହେଲା, ହାତୀକୁ ଦିଟା ହାତୀକୁ ଟ୍ରାକ୍ କରିବା ପାଇଁ ଯୋଉ ବେକରେ ଦିଆହେଇଥିଲା ଟ୍ରାକର, ସେ ହାତୀ ମାନେ ତାକୁ ଛିଣ୍ଡାଇ ଦିଆଯାଇଛି, ଯାହାଫଳରେ ସେମାନେ ଆଉ ଜାଣିପାରୁନାହାନ୍ତି ହାତୀଟି କେଉଁ। ଆଉ ଗୋଟେ କଥା ହେଲା, ହାତୀ ଗୋଟିଏ ପରେ ଗୋଟିଏ ଆସୁଛି। ଅନ୍ୟ ଦେବଗଡ଼ ଜିଲ୍ଲାକୁ ଗଲା ପରେ କିଛି ଦିନ ପରେ ଅଲଗା ହାତୀ ପୁଣି ପଶି ଆସୁଛି ଏଇ ବଣେଇ ଅଞ୍ଚଳକୁ, ଯାହା ଫଳରେ ଲୋକମାନେ ଯାଇକି ବହୁତ ଅଶାନ୍ତ ହେଇକିନା ଅଛନ୍ତି, ଡରି ରହୁଛନ୍ତି, ଗାଁରୁ ବାହାରି ପାରୁନାହାନ୍ତି। ମାନେ ଏଇ ବିଭିନ୍ନ କାରଣ ରହୁଛି। କିନ୍ତୁ ଏମାନେ ବନ ବିଭାଗ ତାର ଉଦ୍ୟମ ରଖି ଚାଲିଛି, ସେ ସବୁବେଳେ ବନ ବିଭାଗ ତାଙ୍କ ଟ୍ରାକ୍ କରୁଛି। କିନ୍ତୁ ଆଜି ଯୋଉ ଘଟଣାଟା, ଏହା ଏକ ଦୁଃଖଦ ଘଟଣା। ଆଜି ଲୋକମାନେ ବି ମଧ୍ୟ ଏହା ପରେ ଉତ୍ତ୍ୟକ୍ତ ହେଇକିନା ଯାଇ ଡିଏଫଓଙ୍କ ବାସଭବନ ସାମ୍ନାରେ ବସିଛନ୍ତି।
ବିଲକୁଲ, ଲୋକମାନେ ଉତ୍ତ୍ୟକ୍ତ ହେଉଛନ୍ତି ଏବଂ ବାସଭବନ ଘେରାଉ କରିବା ସହିତ ଇଏ ଯେଉଁ ରହିଛନ୍ତି ଅଧିକାରୀମାନଙ୍କୁ ମଧ୍ୟ ନିର୍ଧୁମ ପିଟିଛନ୍ତି, ମାଡ଼ ମାରିଛନ୍ତି। ଇଏ ବର୍ତ୍ତମାନ ଚିନ୍ତାଜନକ ସ୍ଥିତି ଯେ 15 ଦିନ ମଧ୍ୟରେ ହାତୀ ଦଳିବାରୁ ଏଇ ପର୍ଟିକୁଲାର ରେଞ୍ଜରେ 4 ଜଣଙ୍କର ମୃତ୍ୟୁ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।